ଆସନ୍ତା 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଆଉ ଏଥିପାଇଁ ଆଜି ଓସିଏ ତରଫରୁ ଟିକେଟ୍ର ଦର ଘୋଷଣା କରାଯାଇଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ଟିକେଟ୍ କେମିତି ପାଇବୁ? ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି ଯେ 2000 ଟିକେଟ୍ ଅନଲାଇନ୍‌ରେ ବିକ୍ରି ହେବାକୁ ଥିବାବେଳେ ସାଧାରଣ ଦର୍ଶକଙ୍କ ପାଇଁ ମୋଟ 12,000 ଟିକେଟ୍ ବିକ୍ରି ହେବ। ଏହା ସହିତ 10,000 ଅଫଲାଇନ୍‌ରେ ଏବଂ 2000 ଅନଲାଇନ୍‌ରେ ଟିକେଟ୍ ବିକ୍ରି ହେବ। ତେବେ ଯେଉଁମାନେ ଅଫଲାଇନ୍‌ରେ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ସେମାନେ ଧାଡ଼ିରେ ଠିଆ ହୋଇ ଟିକେଟ୍ କାଟିବେ। ହେଲେ ଯେଉଁମାନେ ଅନଲାଇନ୍‌ରେ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ସେମାନେ କେମିତି କାଟିବେ, କେଉଁ ଆପ୍ରେ କାଟିବେ, ତେବେ ଏ ସମ୍ପର୍କରେ ଆସନ୍ତୁ ନଜର ପକାଇବା। ପ୍ରଥମେ ଏଥିପାଇଁ ଆପଣଙ୍କୁ ଗୁଗୁଲର ସହାୟତା ନେବାକୁ ପଡ଼ିବ। ଯଦି ଆପଣ ଗୁଗୁଲରୁ ନ ଯାଉଛନ୍ତି, ତେବେ ଆପଣ ପ୍ଲେ ଷ୍ଟୋରରୁ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଡାଉନଲୋଡ୍ କରିବେ। ଯଦି ମୁଁ ଏଠି ଦେଖେଇବି, ଆପଣଙ୍କୁ ଡେମୋ କରି ଦେଖାଉଛି। ଏଇଠି ଆପଣ ସର୍ଚ୍ଚ କରିବେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ। ଯେହେତୁ ମୁଁ ପ୍ରଥମରୁ ବର୍ତ୍ତମାନ ମାରି ଦେଇଥିଲି, ମୁଁ ସର୍ଚ୍ଚ କରୁଥିଲି ଯେତେବେଳେ, ତେବେ ଦେଖନ୍ତୁ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଗୁଗୁଲରେ ଯଦି ଆପଣ କ୍ରୋମ୍ରୁ ଖୋଲୁଛନ୍ତି, ତେବେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଖୋଲିଲା ପରେ ତା ସାଇଟ୍ ଓପନ୍ ହେଇଯିବ। ଏହାପରେ ଆପଣ କେଉଁଠିକି ଯିବେ? ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଥିବ ଯେ ଏମିତି ଏକ ଇଣ୍ଟରଫେସ୍ ତ ଆସିଗଲା, କିନ୍ତୁ ଆମେ କେଉଁଠିକି ଯିବୁ? ଏହାପରେ ଦେଖନ୍ତୁ, ଏଇଠି ଦେଖାଇଛି ସର୍ଚ୍ଚ ଇଭେଣ୍ଟ। ଏଇଠି ଆପଣ ସର୍ଚ୍ଚ କରିବେ। ଏଇଠି ଆପଣ କ'ଣ ସର୍ଚ୍ଚ କରିବେ ନା India versus South Africa first T20 ଯଦି ମାରିବେ ମାରିବେ, ନହେଲେ ଆସନ୍ତାକାଲି ଯେତେବେଳେ ଦିନ 2ଟା ବାଜିଯିବ, ସେତେବେଳେ ଆପଣଙ୍କୁ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମାରିଲେ ମଧ୍ୟ ଶୋ କରିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଡେମୋ କରି ଦେଖାଉଛି India versus South Africa second T20 I, ଯେଉଁଟା ଚଣ୍ଡିଗଡ଼ରେ ରହିଛି, ତାର କେମିତି ବୁକ୍ ଟିକେଟ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସବୁ ଟିକେଟ୍ ବୁକିଂ ସରିନାହିଁ, ତେଣୁ ଏଇଠି ଆପଣଙ୍କୁ ଦେଖାଉଛି ଯେ ବୁକ୍ ଟିକେଟ୍। ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି ଯେ ଏହା ହେଉଛି ଡେମୋ। ଆସନ୍ତାକାଲି ଯେତେବେଳେ ଦିନ 2ଟାରେ ଏଇଠି ଆପଣଙ୍କୁ କଟକ ପାଇଁ ଟିକେଟ୍ ଦେଖାଇବ, ସେତେବେଳେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ରହିବ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଏଇଠି ଲେଖା ହେଇଛି ସେକେଣ୍ଡ T20 I, କିନ୍ତୁ ଏଇଠି ଆସନ୍ତାକାଲି ଲେଖା ହେଇଥିବ ଫାଷ୍ଟ T20 I. ଏବଂ ଏହାକୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ପ୍ରାଇସ୍ ଷ୍ଟାର୍ଟ ହେଉଛି 1500 ଟଙ୍କାରୁ। ଏଇଠି ଆପଣ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହୋଇଛି ବୁକ୍ ଟିକେଟ୍ସ। ବୁକ୍ ଟିକେଟ୍ସ ମାରିଲା ପରେ ଆପଣଙ୍କୁ ଏଇଠି ଷ୍ଟାର୍ଟ ଟାଇମିଂ ହେଇଯିବ। ଯେହେତୁ ଏଇଠି ମୁଁ ପୂର୍ବରୁ ମାରି ଦେଇଥିଲି, ତେଣୁ ଏଇଠି 10 ମିନିଟ୍ ଆପଣଙ୍କୁ ମିଳିବ, କିନ୍ତୁ ଯେହେତୁ ଟାଇମ୍ ସରିଯାଉଛି, ମୁଁ ଆଗରୁ ମାରି ଦେଇଥିଲି। ଏହାପରେ ଆପଣଙ୍କୁ ଷ୍ଟାଡିୟମର ଚିତ୍ର ଦେଖାଇବ ଏବଂ ଗ୍ୟାଲେରୀ ମଧ୍ୟ ଦେଖାଇବ। ଆପଣ କେଉଁଠି କେଉଁ ଗ୍ୟାଲେରୀର ଟିକେଟ୍ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଖୋଲିଗଲା ଗ୍ୟାଲେରୀର ଚିତ୍ର, ପୁରା ଖୋଲିଗଲା। କେଉଁ କେଉଁ ସିଟ୍ ଆପଣଙ୍କୁ ଫାଙ୍କା ପଡ଼ିଛି, ସେଗୁଡ଼ାକ ବ୍ଲୁ ଟିକ୍ ଦେଖାଇବ ଏବଂ ଯେଉଁଗୁଡ଼ିକ ବୁକ୍ ହୋଇଯାଇଛି, ସେଗୁଡ଼ାକ ହ୍ୱାଇଟ୍ ଦେଖାଇବ। ଏହାପରେ ଆପଣଙ୍କୁ ଗ୍ୟାଲେରୀର ଚିତ୍ର ଦେଖାଯିବ ଏବଂ ଗ୍ୟାଲେରୀର ସବୁ ସିଟ୍ ଦେଖାଯିବ। ଯେଉଁ ଯେଉଁ ସିଟ୍ ଅଲରେଡ଼ି ବୁକ୍ ହୋଇଯାଇଛି, ସେଗୁଡ଼ାକ ହ୍ୱାଇଟ୍ ଦେଖାଇବ ଏବଂ ଯେଉଁଗୁଡ଼ିକ ବୁକ୍ ହୋଇନାହିଁ, ସେଗୁଡ଼ାକ ଆପଣଙ୍କୁ ବ୍ଲୁ ଦେଖାଇବ। ଏହାପରେ ଟିକ୍ କରିବେ ଏବଂ ଗୋଟେ ସିଟ୍, ଆପଣ ଯଦି ଦୁଇଟି ଟିକେଟ୍ କାଟିବାକୁ ଚାହୁଁଛନ୍ତି, ତେବେ ଦୁଇଟି ମାରିବେ, ନହେଲେ ଆପଣ ଯଦି ଗୋଟିଏ ଚାହୁଁଛନ୍ତି, ତେବେ ଗୋଟିଏ। ମ୍ୟାକ୍ସିମମ୍ ଜଣେ ଦୁଇଟି ଟିକେଟ୍ କାଟିପାରିବ। ତେବେ ମୁଁ ଏଠି ଦୁଇଟି ଟିକେଟ୍ ନେଇଛି ଏବଂ ଦୁଇଟି ଟିକେଟ୍ର ଦାମ ରହିଛି 6000 ଟଙ୍କା। ଏହାପରେ ଆପଣ ଏଡ୍ ଟୁ କାର୍ଟ କରିବେ। ଏଡ୍ ଟୁ କାର୍ଟ କଲା ପରେ ଆପଣଙ୍କୁ ଷ୍ଟାର୍ଟ ଟାଇମ୍, ମାନେ ଆପଣଙ୍କର ବୁକିଂ ଟାଇମ୍ ଆରମ୍ଭ ହେବ। ଆପଣଙ୍କୁ 10 ମିନିଟ୍ ମିଳିବ। ଏହାରି ଭିତରେ ଆପଣ ପେମେଣ୍ଟ ମଧ୍ୟ କରିବେ, ନହେଲେ ଆପଣଙ୍କର କଟିଯିବ, ଟିକେଟଟି ହୋଇପାରିବ ନାହିଁ। ତେବେ ଦେଖନ୍ତୁ, ଆପଣ କେଉଁଠି ନେଇଛନ୍ତି, କେଉଁ ଗ୍ୟାଲେରୀରେ ଆପଣ ଟିକେଟ୍ ନେଉଛନ୍ତି। ଏହାପରେ ଦେଖିଲା ପରେ ଆପଣଙ୍କୁ ସିଟି GST ବା GST ଏଇଠି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ବୁକିଂ ଫି ନାଁରେ ଆପଣଙ୍କୁ GST ଦେଖେଇବ ଏବଂ ଅର୍ଡ଼ର ଆମାଉଣ୍ଟ ଯେତିକି ଆପଣଙ୍କର ଟିକେଟ୍ ପ୍ରାଇସ୍ ଥିଲା, ଏହା ମିଶିକି ଆପଣଙ୍କୁ ସମ୍ପୂର୍ଣ୍ଣ ଆମାଉଣ୍ଟ ଦେଖେଇବ। ଏହାପରେ ଆପଣ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିବା ପରେ ଆପଣ ଆପଣଙ୍କର ନାଁ ଭରିବେ। ଯେହେତୁ ମୁଁ ଆଗରୁ ଭରି ଦେଇଥିଲି, ତେବେ ଏଇଠି ନାଁ ଏବଂ ତା ସହିତ ମୋବାଇଲ ନମ୍ବର, ମେଲ୍ ID। ଆପଣ ଯଦି ଇଣ୍ଡିଆନ୍ ରେସିଡେଣ୍ଟ, ତେବେ ଏଇଠି ଯେହେତୁ ଆପଣ ଏଇଠିକାର କାଟିବା କିମ୍ବା ଭାରତର ଯେକୌଣସି ଲୋକ କାଟିବେ, ତେବେ ସେ ଇଣ୍ଡିଆନ୍ ରେସିଡେଣ୍ଟ ମାରିବେ। ଯଦି ଇଣ୍ଟରନ୍ୟାସନାଲ୍ ଭିଜିଟର କେହି କାଟନ୍ତି, ତେବେ ସେ ଏଇଠି ମାରିବେ। କିନ୍ତୁ ଆମେ ଯେହେତୁ ଇଣ୍ଡିଆନ୍ ରେସିଡେଣ୍ଟ, ତାପରେ ଏଇଠି ମାରିଲା ପରେ ଆପଣଙ୍କୁ ଷ୍ଟେଟ୍ ବାଛିବାକୁ ପଡ଼ିବ, କେଉଁ ଷ୍ଟେଟ୍ରୁ ଆପଣ ଟିକେଟ୍ କାଟିବାକୁ ବା ଆପଣ ବିଲଙ୍ଗ କରୁଛନ୍ତି। ଧରନ୍ତୁ ଆମେ ଓଡ଼ିଶା, ତେବେ ଆମେ ଓଡ଼ିଶା ମାରିଲେ। ଏହାପରେ ଆପଣଙ୍କୁ ମେଲ୍ ID ଦେବାକୁ ପଡ଼ିବ। ଏହାପରେ "I have to read and accepted", ମାନେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କଲେ ତାପରେ କଣ୍ଟିନ୍ୟୁ ମାରିବାକୁ ପଡ଼ିବ। କଣ୍ଟିନ୍ୟୁ ମାରିବା ପରେ ଆପଣଙ୍କୁ ଆସୁଛି ଶେଷ ପର୍ଯ୍ୟାୟ, ଯେଉଁଠି ଆପଣ ପଇସା ପେଡ୍ କରିବେ ବା ଟଙ୍କା ପେଡ୍ କରିବେ। ଏହା ପାଇଁ ଆପଣ ୱାଲେଟ୍ ଚୁଜ୍ କରିପାରିବେ, ଏକ୍ସେପ୍ଟ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କରିପାରିବେ, ତା ସହିତ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣ କରିପାରିବେ ଏଡ୍ ନ୍ୟୁ UPI ID, ଯେମିତି ଆପଣ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ। ଏମିତି କଲା ପରେ ଆପଣଙ୍କୁ ଧରନ୍ତୁ ମୁଁ ଗୋଟିଏ UPI ID ବର୍ତ୍ତମାନ ଦେଇଛି। UPI ID ଦେଲା ପରେ ଏଇଠି ମୁଁ UPI ID ଦେବି। ତାପରେ ଏଇଠି ପେ, ଏଇଠି ତଳେ ଆସିବ ଆପଣଙ୍କର ପେ ଅପସନ୍। ପେ ମାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ସେଇ ନୋଟିଫିକେସନ୍ରେ ଯିବ। ଯଦି ଆପଣ ଫୋନ୍ପେରେ କାଟୁଛନ୍ତି, ତେବେ ଫୋନ୍ପେକୁ ନୋଟିଫିକେସନ୍ ଯିବ। ଏହାପରେ ସେଠାରେ ଆପଣ ପେ କରିବେ। ପେ କରିବା ପରେ ଆପଣଙ୍କୁ ଗୋଟେ ଡେମୋ ଟିକେଟ୍ ମିଳିଯିବ। ଆଉ ଏହାକୁ ନେଇ ଆପଣ କେମ୍ବ୍ରିଜ୍ ସ୍ଥିତ ଯେଉଁ କେମ୍ବ୍ରିଜ୍ ସ୍କୁଲରେ ଟିକେଟ୍କୁ, ଏଇ ଅନଲାଇନ୍ ଟିକେଟ୍ ଏବଂ ଆପଣଙ୍କ ଆଧାର କାର୍ଡ଼ ଦେବେ, ତା ସହିତ ସେମାନେ ଆପଣଙ୍କୁ ଏକ ଫିଜିକାଲ୍ ଟିକେଟ୍ ଦେବେ। ସେଇ ଟିକେଟ୍ ନେଇ ଆପଣ ଦେଖିପାରିବେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍।